Good Modicare morning. ମୁଁ ମାନସ, ମୋଦିକେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆମର YouTube channel Modi Care Care for ଓଡ଼ିଆରେ। ସୋ ଫ୍ରେଣ୍ଡସ୍, ଆମର ଟ୍ୟାଗ୍ ଲାଇନ୍ ଅନୁଯାୟୀ ଆମର ନେକ୍ସଟ ଭିଡ଼ିଓ ଥିଲା ଭିଟା ଲିଭର, ଯାହାକି ସିଫ୍ଟ ଲାଇଫ୍ ତରଫରୁ, ମୋଦି କେୟାର କମ୍ପାନୀ ତରଫରୁ। ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ କିଛି ଇନଫର୍ମେସନ୍ ପାଇବା ଭିଟା ଲିଭର ବାବଦରେ। ସୋ ଭିଟା ଲିଭର ଆପଣଙ୍କର କାମ କରିବ ଆପଣଙ୍କ ଶରୀରର କ୍ଲିନଜିଂ ପ୍ରୋସେସରେ, ଶରୀରକୁ ପ୍ରୋଟେକ୍ଟ କରିବାରେ ଆଉ ଶରୀରକୁ ରେଜୁଭେନେଟ୍ କରିବାରେ। କେମିତି ଇଏ କାମ କରୁଛି ଆଉ କ'ଣ ପାଇଁ କାମ କରୁଛି, କେଉଁମାନେ ଏହାକୁ ବ୍ୟବହାର କରିପାରିବେ? ଭିଟା ଲିଭର ସେମାନେ ବ୍ୟବହାର କରିପାରିବେ ଯେଉଁମାନଙ୍କର ଲିଭର ଫ୍ୟାଟିଗ୍ ଅଛି ଅଥବା ଆମେ କହିପାରିବା ଫ୍ୟାଟି ଲିଭର ଅଛି, ଲିଭର କାମ କରିବାର ଯେଉଁ ପ୍ରୋସେସଟା ସ୍ଲୋ ଡାଉନ୍ ହେଇଯାଇଛି, ଇନଡାଇଜେସନ୍ ପ୍ରୋସେସ୍ ଅଛି, ଯେଉଁମାନଙ୍କର ହଜମ ପ୍ରକ୍ରିୟାଟା ତ୍ୱରାନ୍ୱିତ ନ ହେଇ, କମ୍ପ୍ଲିଟ୍ ଡାଇଜେସନ୍ ନ ହେଇ କିଛି ମାତ୍ରାରେ ସ୍ଲୋ ପ୍ରୋସେସିଂ ହୁଏ ଡାଇଜେସନରେ, କିମ୍ବା ଗୋଟେ ଥର ଖାଇଲା ପରେ 6-7 ଘଣ୍ଟା, 8 ଘଣ୍ଟା ଥରେ ଖାଇବା ପାଇଁ ପୁଣି ଭୋକ ଲାଗେ। ଯଦି କାହାର ବଡ଼ିରେ, ଶରୀର ମଧ୍ୟରେ ଟକ୍ସିନ୍ ଡିପୋଜିଟ୍ ଅଛି। ସୋ ଲିଭର ଫ୍ୟାଟିଗ୍ ମେନଲି ହୁଏ ଆପଣଙ୍କର ସ୍ମୋକିଂରୁ, ବ୍ୟାଡ୍ ହାବିଟ୍ସ, ଯେଉଁଟା ଆପଣଙ୍କର ଖାନପାନର ବ୍ୟାଡ୍ ହାବିଟ୍ସ, ବାହାରର ଆଉଟଡୋର୍ ଖାଇବା ଏବଂ ବେଶୀ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା। ଏହା ଯୋଗୁଁ ଲିଭର ଫ୍ୟାଟିଗ୍ ସୃଷ୍ଟି ହୁଏ, ଲିଭରରେ ଫ୍ୟାଟ୍ ଡିପୋଜିଟ୍ ସୃଷ୍ଟି ହୁଏ, ଯାହାଫଳରେ ଲିଭର ଆଉ ଡାଇଜେଷ୍ଟିଭ୍ ସିଷ୍ଟମକୁ ଏତେ ସପୋର୍ଟ କରେ ନାହିଁ। ତ ସମସ୍ତେ ଜାଣିଛନ୍ତି, ଯଦି ଲିଭରରେ କିଛି ପ୍ରୋବ୍ଲେମ୍ ହୁଏ, ଆମେ ବହୁତ ପ୍ରକାରର ଅଛି ମେଡ଼ିସିନ୍ସ ଯେଉଁଟା ସିରପ୍ ଆକାରରେ ଆମେ ବ୍ୟବହାର କରୁ, ପ୍ରାୟ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ତ ଠିକ୍ ସେଇଭଳି ମୋଦିକେୟାର ତରଫରୁ କିଛି ଫୁଡ଼୍ ସପ୍ଲିମେଣ୍ଟ ଅଛି ସିରପ୍ ଆକାରରେ, ଯାହାର ନାଁ ହେଉଛି ଭିଟା ଲିଭର। ଏ ଭିଟା ଲିଭରରେ ଆପଣଙ୍କର କାମ କ'ଣ କରିବ, ଏଥିରେ ପୋଟେଣ୍ଟ ଇନଗ୍ରେଡ଼ିଏଣ୍ଟସ୍ କ'ଣ ଅଛି, ଯେଉଁଟା ପାୱାରଫୁଲ୍ ଇନଗ୍ରେଡ଼ିଏଣ୍ଟସ୍ କ'ଣ ଅଛି? ଫାର୍ଷ୍ଟ ଜିନିଷ ହେଉଛି ଇଏ ଡିଟକ୍ସିଫାଏ କରିବ ଲିଭରକୁ। ଏହା ଆପଣଙ୍କର ଲିଭରକୁ ଫାର୍ଷ୍ଟ କ୍ଲିନ୍ କରିବ। ଟକ୍ସିନ୍ ମାନେ ଯେଉଁଟା ପଏଜନିୟସ୍ ସବଷ୍ଟାନ୍ସ, ଯେଉଁଟା ବିଷାକ୍ତ ଜିନିଷ, ସେଟା ଆପଣଙ୍କର ଲିଭରରୁ ପ୍ରଥମେ କ୍ଲିୟର କରିବ। ଦେନ୍ ଲିଭରକୁ ଗୋଟେ ହେଲ୍ଦି ଲିଭର ହେବାରେ ସାହାଯ୍ୟ କରିବ, ସପୋର୍ଟ କରିବ। ଆପଣଙ୍କର ଡାଇଜେଷ୍ଟିଭ୍ ୱେଲନେସ୍, ଡାଇଜେଷ୍ଟିଭ୍ ସିଷ୍ଟମକୁ ବୁଷ୍ଟ କରିବ। ଯେମିତିକି ଜଣେ ସୁସ୍ଥ ବୟସ୍କର ଲୋକର, ନର୍ମାଲ ଏଜ୍ର ଲୋକ, 18ରୁ 20, 22, 25 ବର୍ଷର ଲୋକମାନଙ୍କର ଯେଭଳି ଡାଇଜେଷ୍ଟିଭ୍ ସିଷ୍ଟମ୍ ଥାଏ, ଆପଣଙ୍କୁ ସେ ଜିନିଷ ଫିଲ୍ ହେବ। ଦେନ୍ ଫ୍ଲସିଂ ଆଉଟ୍ ଟକ୍ସିନ୍, ଶରୀର ମଧ୍ୟରୁ ଟକ୍ସିନ୍ ଗୁଡ଼ାକ ଅଟୋମେଟିକାଲି ନର୍ମାଲି ୱେରେ ଫ୍ଲସ୍ ଆଉଟ୍ ହେବ ବା ବାହାରକୁ ବାହାରିବ, ଯାହାଫଳରେ ଟକ୍ସିନ୍ଟା ଆମର ବହୁତ ପ୍ରକାରରେ ବାହାରକୁ ବାହାରେ। ବିଷାକ୍ତ ଜିନିଷଟା ଆମର ଝାଳ ଆକାରରେ ବାହାରେ ଶରୀରରୁ, ଆପଣଙ୍କର ୟୁରିନାରୀ ବ୍ଲାଡର ହିସାବରେ ବାହାରିଯାଏ ଏବଂ ଆଉ କିଛି ଜିନିଷ ଅଛି ଆପଣଙ୍କର ମଳମୂତ୍ର ନିଷ୍କାସନରେ ଶରୀରରୁ ଟକ୍ସିନ୍ ବାହାର ହୁଏ। ଲାଷ୍ଟ ହେଉଛି ଆପଣଙ୍କର ଲିଭର ଫଙ୍କସନକୁ ରେଜୁଭାନେଟ୍ କରିବ। ଏହାର ମାନେ ହେଉଛି ଆପଣଙ୍କର ଲିଭର ଫଙ୍କସନକୁ ପୂର୍ବ ଭଳି ନର୍ମାଲ ୱେରେ, ନର୍ମାଲ ମୋଡ଼ରେ ଆପଣଙ୍କ ଶରୀରରେ ବାଲାନ୍ସ ରଖିବ। ଓକେ, ତ ଏ ସିଟ୍ ଲାଇଫ୍ ଯେଉଁ ଭିଟା ଲିଭର, ଏହାର ଆକ୍ଚୁଆଲି କାମ ଆଉ କ'ଣ, ଟିକେ ଡିଟେଲ୍ସ ଆଉ ଟିକେ ଜାଣିନେବା। ଏଇଟା ହେଉଛି ଗୋଟେ ଟାଇପ୍ର ସିରପ୍। ଏଥିରେ ଅଛି ଆପଣଙ୍କର ଭୃଙ୍ଗରାଜ, ରକ୍ତପର୍ଣ୍ଣବ, କାଲମେଘ ଅଛି। କାଲମେଘ ପ୍ରାୟତଃ ସମସ୍ତେ ଅଳ୍ପ ବହୁତ ଜାଣନ୍ତି। କଟୁକ ଅଛି, ତ୍ରିବୃତ୍ତା ଅଛି ଆଉ ଗୁଡୁଚି ଅଛି। ଏସବୁ ଜିନିଷର କମ୍ପୋଜିସନରେ ସିଟ୍ ଲାଇଫ୍ର ଭିଟା ଲିଭର ପ୍ରସ୍ତୁତ ହେଇଛି। ଏଇଟା ଆପଣଙ୍କର ବେଟର ଡାଇଜେସନ୍ ପାଇଁ, ସହଜରେ ହଜମ କ୍ରିୟା, ବଡି ଲିଭରକୁ ଆପଣଙ୍କର ଡିଟକ୍ସିଫାଏ କରିବ, ଭିଟାଲିଟି ପ୍ରୋସେସକୁ ବଢ଼େଇବ, ଆପଣଙ୍କର ଶରୀରର ଲିଭରର କ୍ଷମତାକୁ ବଢ଼େଇବ। ତ ଏସବୁ ଜିନିଷ ଯେଉଁଟା ଆମେ ଆଲୋଚନା କଲେ, ସେ ସବୁ ଜିନିଷ ମିଶିକି ଆପଣଙ୍କର ଲିଭରକୁ ଡିଟକ୍ସିଫାଏ ଆଉ ରେଜୁଭେନେଟ୍ କରିବାରେ ସାହାଯ୍ୟ କରେ। ଯେମିତିକି ଏଥିରେ ଅଛି କାଲମେଘ ଆଣ୍ଡ କଟୁକ, ଯାହା ଆପଣଙ୍କର ବାଇଲ୍ ଫ୍ଲୋକୁ ସପୋର୍ଟ କରେ। ବାଇଲ୍ ଯେଉଁଟା ପିତ୍ତ ଯେଉଁଟା କୁହନ୍ତି ଆପଣଙ୍କର, ଏବଂ ଲିଭରକୁ ଡିଟକ୍ସିଫାଏ କରେ। ରକ୍ତପର୍ଣ୍ଣବ ଏବଂ ତ୍ରିବୃତ୍ତ ଯାହା କରେ ନା ଆପଣଙ୍କର ଡାଇଜେସନ୍ ପ୍ରୋସେସକୁ ଫ୍ଲୁଇଡ୍ ରେଗୁଲେସନ୍ କରିବାରେ ସାହାଯ୍ୟ କରେ। ଫ୍ଲୁଇଡ୍ ରେଗୁଲେସନ୍ ତ ୱାଟର ପାର୍ଟିକଲ ଯେଉଁଟା କହନ୍ତି, ଜଳୀୟ ଅଂଶଟା ଆପଣଙ୍କର ଡାଇଜେସନ୍ ପ୍ରୋସେସରେ ରେଗୁଲେଟ୍ କରିବାରେ ସାହାଯ୍ୟ କରେ। ନେକ୍ସଟ ହେଉଛି ଆପଣଙ୍କର ଭୃଙ୍ଗରାଜ ଆଉ ଗୁଡୁଚି, ଯାହା ଆପଣଙ୍କର ଆଣ୍ଟି ଅକ୍ସିଡାଣ୍ଟ ପ୍ରୋଟେକ୍ସନ୍ ଦିଏ। ତ ଏଥିପାଇଁ ଲିଭରକୁ ଯେତେ ପ୍ରକାରର ଟକ୍ସିନ୍ ଆଉ ଷ୍ଟ୍ରେସ୍, ଯେତେ ପ୍ରେସର ହେଇଥାଏ, ସେ ସବୁ ଜିନିଷରୁ ଭିଟା ଲିଭର ଆପଣଙ୍କୁ ବହୁତ ପରିମାଣରେ ସପୋର୍ଟ କରେ। ଏହାଦ୍ୱାରା ଆପଣମାନେ କ'ଣ ପାଇପାରିବେ ନା ଆପଣଙ୍କ ଲିଭର ଫଙ୍କସନ୍ ଷ୍ଟ୍ରେନ୍ଥନିଂ ହେବ, ହେଲ୍ଦି ହେବ। ଇଏ କେବଳ ଆପଣଙ୍କର ଡାଇଜେସନ୍ ପ୍ରୋସେସକୁ ସପୋର୍ଟ କରିବନି, ଏହା ଲିଭରକୁ ନ୍ୟାଚୁରାଲି ଡିଟକ୍ସିଫାଏ କରିବାରେ ସାହାଯ୍ୟ କରେ।
ଲିଭରରୁ ଆପଣଙ୍କର ପ୍ରାକୃତିକ ଉପାୟରେ ବିଷାକ୍ତ ପଦାର୍ଥ ଯାହା ଥାଏ ଆମର ଖାଦ୍ୟରୁ ହଜମରୁ, ସେସବୁ ଜିନିଷକୁ ଫ୍ଲସ୍ ଆଉଟ୍ କରିବାରେ, ବାହାରକୁ ବାହାର କରିବାରେ ସାହାଯ୍ୟ କରେ। ଆପଣଙ୍କ ସ୍କିନ୍ କି ୟା ଫଳରେ ଗ୍ଲୋ ଆସେ। ତ ଯେଉଁମାନଙ୍କର ଲିଭରରେ କିଛି କୌଣସି ପ୍ରକାର ସମସ୍ୟା ଥାଏ, ତ ସେମାନଙ୍କ ସ୍କିନ୍ରେ ଫାର୍ଷ୍ଟ ଚେଞ୍ଜ ଆସେ। ସେମାନଙ୍କର ଅପର ଲେୟାର ସ୍କିନ୍ରେ, ଶରୀରର ଚର୍ମରେ ଚେଞ୍ଜେସ୍ ଆସେ। ସେମାନଙ୍କର ନ୍ୟାଚୁରାଲ ସ୍କିନ୍ ରୁହେନି, କିଛି ନା କିଛି ଚେଞ୍ଜେସ୍ ଆସେ। ତ ସେମାନେ କିଛି ମାତ୍ରାରେ ସିଓର ହୋଇଯିବା ଦରକାର ଯେ ତାଙ୍କ ଲିଭରରେ କିଛି ନା କିଛି ତ ଗଡ଼ବଡ଼ି ଅଛି। ଯଦି ଆପଣ ୟାକୁ ଡେଲି ୟୁଜ୍ କରିବେ, ତ ଇଏ ଆପଣଙ୍କୁ ଲାଇଟର ଫିଲ୍ କରାଇବ ଆପଣଙ୍କୁ ବହୁତ ସାଇକୋଲୋଜିକାଲି ଆଣ୍ଡ ଫିଜିକାଲି। ଆପଣ ଶାରୀରିକ ହିସାବରେ ଆପଣ ବହୁତ ହାଲକା ଅନୁଭବ କରିବେ, ମୋର୍ ଏନର୍ଜାଇଜ୍ ଅନୁଭବ କରିବେ, ଆପଣଙ୍କୁ ଟିକେ ଏନର୍ଜେଟିକ୍ ଲାଗିବ। ନେକ୍ସଟ ଆପଣଙ୍କର ଡିଟକ୍ସ ଆଉ ରେଜୁଭିନେଟ୍ ହେବ। ତ ଏଇ ସବୁ ଜିନିଷ ଆପଣଙ୍କୁ ଭିଟା ଲିଭରରେ ମିଳିବ। ଏହାର ଡୋଜ୍ଟି ହେଉଛି ଆପଣ 2 ଟି ସ୍ପୁନ୍ 10 ml ଆପଣ ଟ୍ୱାଇସ୍ ନେଇପାରିବେ, ଆଫ୍ଟର ମିଲ୍ ନେଇପାରିବେ। ଏହାର MRP ହେଉଛି ଆପଣଙ୍କର 650। DP price ଆପଣଙ୍କର ମୋଦିକେୟାର ଅଥରାଇଜେସନ୍ ନମ୍ବର ହିସାବରେ ଆପଣ ନେଇପାରିବେ। ଏହାର କଣ୍ଟେଣ୍ଟ ହେଉଛି 200 mLର ବଟଲ୍। ତ ବହୁତ ଆଟ୍ରାକ୍ଟିଂ ଫିଚର୍ସ ସହିତ କଲର୍ରେ ମଧ୍ୟ ଏଇଟା ଆପଣମାନଙ୍କ ପାଇଁ ଉପଲବ୍ଧ ହେଉଛି। ତ ସିଫ୍ଟ ଲାଇଫ୍ର ଭିଟା ଲିଭର ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓରେ ସିଫ୍ଟ ଲାଇଫ୍ର ଭିଟା ଲିଭର ବାବଦରେ କିଛି ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ଇନଫର୍ମେସନ୍ ନେଇ ଆପଣମାନଙ୍କ ସହିତ ଦେଖାହେବୁ। ତ ସେଥି ପର୍ଯ୍ୟନ୍ତ ଧନ୍ୟବାଦ।